ଆରିୟନ୍ ଫାଉଣ୍ଡେସନ ରେଢ଼ାଖୋଲ ପକ୍ଷରୁ ବିଶାଳ ବୃକ୍ଷରୋପଣ କରାଯାଇଛି। ରେଢ଼ାଖୋଲର ଆରିୟନ୍ ଫାଉଣ୍ଡେସନ ପକ୍ଷରୁ ଏକ ବିଶାଳ ବୃକ୍ଷରୋପଣ ଆୟୋଜନ କରାଯାଇଛି। 75ତମ ବନ ମହୋତ୍ସବ ପାଇଁ ମା ପାଇଁ ଗଛଟିଏ ବାର୍ତ୍ତା ଦେଇ ଆଜି 120ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣରେ ଏନ୍ଏସି ଅଧ୍ୟକ୍ଷ ତଥା ସମାଜସେବୀ ଶିବରାମ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରେଢ଼ାଖୋଲ ୱାର୍ଡ ନମ୍ବର 5ର ଆର୍ଡି ରାସ୍ତାଠାରୁ କୋହି ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଶୋକ, ଆମ୍ବ, କରଞ୍ଜ, ବଉଳ, କଦମ୍ବ, ଲିମ୍ବ, ଅଁଳା, ଚାକୁଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ପପୁନ ସାମଲ, ସହ ସମ୍ପାଦକ ମନୋଜ କୁମାର ସାହୁ, କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ଦୁଃଶାସନ ବେହେରା, ଲିଜେନ ବାରିକ, ପ୍ରସନ୍ନ ପ୍ରଧାନ, ସନ୍ଦୀପ ପ୍ରଧାନ, ରତିରମଣ ପ୍ରଧାନ, ସୁମନ୍ତ ସେଠୀ, ଅନିଲ କେଡ଼ିଆ, କମଳ ମହାକୁଡ଼ ଓ କୋହି ଗ୍ରାମର ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରେଢ଼ାଖୋଲରୁ ଗଜାନନ ବେଶ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଦେଖିକି ଲିପୁ ଭାଇ, ବେଶୀ ସାଇଡ୍ ନେଇ ଯିବ।
ସେ ଶୁଖିଲି ଗୋଟେ ରଖିଲା।
ହାତଟା ଲଗେଇ।